ଆଉ ମାତ୍ର 5 ଦିନ ପରେ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଘନେଇବାରେ ଲାଗିଛି। କିନ୍ତୁ ଏକ ଭିନ୍ନ ପ୍ରକାର ପ୍ରଚାର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସୟା ପଞ୍ଚାୟତରେ। ଆଜି ପୂର୍ବାହ୍ନରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ସୟା ପଞ୍ଚାୟତରେ ନିଜ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଥିଲେ। କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ଷାକୁ ଖାତିର ନ କରି କୋହଲା ପାଗ ସାଙ୍ଗକୁ ବର୍ଷାରେ ଭିଜି ଭିଜି କର୍ମୀଙ୍କ ସହ ସୟା ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ବର୍ଷାରେ ଅନେକ ଲୋକ ଘରୁ ବାହାରି ଆସି ଅଶୋକଙ୍କୁ ସାଥ ଦେଇଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅଧୀନସ୍ଥ 9 ପଞ୍ଚାୟତ ବିଜୟ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଏହି 9 ପଞ୍ଚାୟତକୁ ଫୋକସରେ ରଖିଛନ୍ତି ଅଶୋକ। କଂଗ୍ରେସର ପ୍ରତିଶ୍ରୁତି 5 ନ୍ୟାୟ ଓ 25 ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ବାସୁଦେବପୁରରେ ବିଜେଡିର 25 ବର୍ଷର ଶାସନ କାଳରେ ଅଧୁରା ଥିବା ଅନେକ ସାଧାରଣ ସମସ୍ୟା ସମ୍ପୂର୍ଣ୍ଣ ନିମନ୍ତେ ଥରେ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ଉଭୟ ବିଜେପି ଓ ବିଜେଡି ନିର୍ବାଚନୀ ବଣ୍ଡ କିଣି ପରୋକ୍ଷରେ ଲୋକମାନଙ୍କ ଅର୍ଥ କିପରି ଲୁଟୁଛନ୍ତି, ଲୋକଙ୍କୁ ବୁଝାଇଥିଲେ। ଉପକୂଳ ଜିଲ୍ଲାମାନଙ୍କରେ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ ଆବଶ୍ୟକତା ନଥିବା ବେଳେ ଅଣଓଡ଼ିଆ ଠିକାଦାରମାନଙ୍କୁ ଟେଣ୍ଡର ଦେଇ ଓଡ଼ିଶାର ଅର୍ଥ ବାହାର ରାଜ୍ୟକୁ ଯିବା ସହ କିଛି ବିଜେଡି ରାଜନେତାଙ୍କ କଳାଧନ ଠୁଳ କରିବା ସମ୍ପର୍କରେ ବୁଝାଇଥିଲେ। ସରକାର ପରିବର୍ତ୍ତନର ସମୟ ଆସିଛି। ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦୁଇଥର ହାତ ଚିହ୍ନରେ ଭୋଟ ଦେଇ ବାସୁଦେବପୁରର ବିକାଶ ପାଇଁ ନିବେଦନ କରିଥିଲେ। ଏହି ପ୍ରଚାରରେ ତିହିଡ଼ି ବ୍ଲକ ସଭାପତି ସରୋଜ କୁମାର ଦାସ, ସୟା ପଞ୍ଚାୟତ ସଭାପତି ଶିବ ନାୟକ, ଗଣେଶ ପ୍ରସାଦ ମଲ୍ଲିକ, ବରିଷ୍ଠ ନେତା ପୀତାମ୍ବର ସେଠୀ, ସୌମ୍ୟଗୋପାଳ ନାୟକ, କାର୍ତ୍ତିକ ଚନ୍ଦ୍ର ଖିଲାର ଆଦି ଅନେକ କଂଗ୍ରେସ କର୍ମୀ ସାମିଲ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।